ଜିଲ୍ଲାପାଳଙ୍କ ଅଭିଯୋଗ ଜନଶୁଣାଣି ଶିବିର ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଆଜି ଜିଲ୍ଲାପାଳଙ୍କ ଅଭିଯୋଗ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣିରେ ବିଭିନ୍ନ ବିଭାଗର ଜିଲ୍ଲା ଅଧିକାରୀମାନେ ଉପସ୍ଥିତ ଥିବାବେଳେ ବିଭିନ୍ନ ବିଭାଗରୁ ମୋଟ 77ଟି ଅଭିଯୋଗ ଆସିଥିଲା। ସେଥିମଧ୍ୟରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପର୍କିତ 41ଟି ଅଭିଯୋଗ ଆସିଛି। ଏହା ସହ ରେଡ୍ କ୍ରସ୍ ଓ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 50,000 ଟଙ୍କା ସହାୟତା ପ୍ରଦାନ କରାଯାଇଛି। ତେବେ ଆସିଥିବା ଅଭିଯୋଗର ତଦନ୍ତ କରି ତୁରନ୍ତ ସମାଧାନ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା ସୂଚନା ଦେଇଛନ୍ତି। ଏଥିସହିତ ଧାନ ମଣ୍ଡିରେ ଠିକ୍ ଭାବରେ ଧାନ ନ ଯାଉଥିବାରୁ ହନ୍ତସନ୍ତ ହେଉଥିବା ଚାଷୀ ମାନସ ରଞ୍ଜନ ବରାଳ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିବେ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କ ସାମ୍ନାରେ କହିଛନ୍ତି।
ସାର୍, ଆପଣଙ୍କ ପରିଚୟ?
ରମେଶ ଚନ୍ଦ୍ର ସେଠୀ, ADM Dhenkanal.
Sir, କ'ଣ କହିବେ, ଆଜିର ଯେଉଁ ଗ୍ରିଭାନ୍ସରେ ସମୁଦାୟ କେତୋଟି ଗ୍ରିଭାନ୍ସ କମ୍ପ୍ଲେନ୍ ଥିଲା, କେତୋଟି ସଲ୍ଭ ହେଲା ଆଉ ଆଜି କେତୋଟି କମ୍ପ୍ଲେନ୍ ଆସିଲା ନୂଆ?
ଆଜିର ଗ୍ରିଭାନ୍ସରେ ନିଜେ ଜିଲ୍ଲାପାଳ ମହୋଦୟ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, PD DRDA, sub collector, CDMO ଆଉ ସମସ୍ତ ଜିଲ୍ଲା ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ଆଜି ଆମେ ଏଠି 98ଟି ଗ୍ରିଭାନ୍ସ ରିସିଭ୍ କରିଛୁ, ଯାହାଦ୍ୱାରା 90ଟି ଇଣ୍ଡିଭିଜୁଆଲ୍, 3ଟି ହେଉଛି କମ୍ୟୁନିଟି ବା ଭିଲେଜ୍ ରିଲେଟେଡ଼୍। ତା ମଧ୍ୟରୁ ଆମେ 2ଟି CMRFରୁ ଆମେ ପଇସା ଦେଇଛୁ ଆଉ 3ଟି ଆମେ ରେଡ଼କ୍ରସରୁ ଦେଇଛୁ। CMRFକୁ 2ଟି ଦିଆଯାଇଛି। ସେଇଭଳିଆରେ 98ଟି ଆମେ ଆଜି ଡିସ୍ପୋଜାଲ୍ କରିଛୁ ଏବଂ ତା ଦେହରୁ 26ଟି ଆମେ ଏଇଠି ତୁରନ୍ତ ଏଇଠି ହିଁ ଆମେ ଡିସ୍ପୋଜାଲ୍ କରିଛୁ।
ସାର୍, ସବୁବେଳେ ଗୋଟେ କମ୍ପ୍ଲେନ୍ ଆସୁଛି, ଯେଉଁଟାକି ଆମର ହେଉଛି RTIରେ ବିଭିନ୍ନ ପ୍ରକାର ତଥ୍ୟ ମାଗିଲେ ତଥ୍ୟ ମିଳିପାରୁନି।
ନାଇଁ, RTIର ଯାହା ଆଜ୍ ପର୍ ରୁଲ୍, ଯେଉଁ RTI act ଅନୁସାରେ, ସେ ଅନୁସାରେ ହିଁ ତାଙ୍କର ଯିଏ PIO ଅଛନ୍ତି, ଯିଏ FI ଅଛନ୍ତି, ସେ ଅନୁସାରେ ଡିଲ୍ କରିବେ। ତଥାପି ଯେତେବେଳେ ଗ୍ରିଭାନ୍ସଟା ଆମେ ରିସିଭ୍ କରିଛୁ, ଆମେ BDOଙ୍କୁ ଏବେ ନିର୍ଦ୍ଦେଶ ଦେଇଛୁ, ସେ ଏଗୁଡ଼ିକ ଅନୁଧ୍ୟାନ କରିବେ।
ଆଉ ସାର୍, ଚାଷୀମାନଙ୍କର ଅଭିଯୋଗ ରହୁଛି ଧାନ ମଣ୍ଡିରେ ଠିକ୍ ଟାଇମ୍ରେ ଧାନ ଦେଇପାରୁନାହାନ୍ତି।
ସେ ବିଷୟରେ ଜିଲ୍ଲାପାଳ ନିଜେ ଥିଲେ ଏବଂ ସେ ଗ୍ରିଭାନ୍ସ ରିସିଭ୍ କରାଯାଇଥିଲା ଏବଂ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି, ସେ ଫିଲ୍ଡ ଭିଜିଟ୍ କରିକି ରିପୋର୍ଟ କରିବେ ଜିଲ୍ଲାପାଳଙ୍କୁ।
ସାର୍, ଆଉ କିଛି ଅଭିଯୋଗ ଆସୁଛି, ଯାହାକି ମେସେଜ ଆସୁଛି ସପୋଜ 5 କୁଇଣ୍ଟାଲ କି 10 କୁଇଣ୍ଟାଲ, ସେଠାରେ କମ୍ ପରିମାଣରେ ନିଆଯାଉଛି ଧାନ।
ସେଭଳି ଅଭିଯୋଗ ଆସିଲେ ତଦନ୍ତ କରିବାକୁ ଦିଆଯିବ ଏବଂ ନିର୍ଦ୍ଦେଶ ମଧ୍ୟ ଜିଲ୍ଲାପାଳ ନିଜେ ଦେଇଛନ୍ତି, ଯଦି ସେଭଳି କୌଣସି କମ୍ପ୍ଲେନ୍ ଆସୁଛି ତାର ତଦନ୍ତ କରାଯିବ।
ସାର୍, ଆଜି ଜନଶୁଣାଣି ଶିବିରରେ କେତେ କେସ୍ ହେଇଥିଲା ଆଉ କେତେ ଲୋକଙ୍କୁ ଅନୁଦାନ ପାଣ୍ଠି ଦିଆ ସାହାଯ୍ୟ କରାଗଲା?
ଆମର ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଅଛି, ପ୍ରତ୍ୟେକ ସୋମବାର ଦିନ ଜନଶୁଣାଣି କାର୍ଯ୍ୟକ୍ରମ ହେବ। ସେଥିରେ ଆଜି କଙ୍କଡ଼ାହାଡ଼ ବ୍ଲକର ଥିଲା ଏବଂ ଆଜି ମଧ୍ୟ ଆମର SP, ମୁଁ ଏବଂ ଅନ୍ୟ ସିନିୟର ଅଫିସରମାନେ ଥିଲେ। ଏଥିରେ ଆମେ ଟୋଟାଲ୍ ପାଇଲୁ 77 ଆଜି ଗ୍ରିଭାନ୍ସ ପାଇଛୁ। ଆହୁରି ମଧ୍ୟ ଚାଲିଛି, ଗ୍ରିଭାନ୍ସ ଚାଲିଛି। ସେଥିରେ 41 ହେଉଛି ଆମର RS ବା ଯାହା ରୁରାଲ୍ ହାଉସିଂ ପାଇଁ, PMAY ପାଇଁ 41 ପାଇଥିଲୁ, 36 ପାଇଥିଲୁ ଅଦର୍ସ ଗ୍ରୁପ୍। ଆମେ ରିଜଲ୍ଭ କରୁଛୁ। ପାଖାପାଖି 50,000 ରୁପିଜ୍ ମଧ୍ୟ ଆମେ ସାହାଯ୍ୟ କରୁଛୁ, ସହାୟତା କରିଛୁ ରେଡ଼କ୍ରସ୍ ଏବଂ CMRFରୁ। ମୁଁ ଆଶା କରୁଛି ଯେତିକି ମଧ୍ୟ ଆମେ କମ୍ପ୍ଲାଏନ୍ସ ପାଇଥିଲୁ, ତାର ମଧ୍ୟ କମ୍ପ୍ଲାଏନ୍ସ ଆମେ କରିଦେଇଛୁ। ଆଶା କରାଯାଉଛି ଆମେ ମଧ୍ୟ ଅଫିସରମାନଙ୍କୁ ଫିଲ୍ଡ କୁହାହେଇଛି, ସବୁ ଫିଲ୍ଡ ଭିଜିଟ୍ କରିବେ ଏବଂ ଯେଉଁ ସମସ୍ୟା ଯାହା ଯାହା ଅଛି ତାର ମଧ୍ୟ ସମାଧାନ କରି ତୁରନ୍ତ କେମିତି ଜନସାଧାରଣ ପାଖରେ ସର୍ଭିସ୍ ପହଞ୍ଚିବ, ତାଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚିବ, ସେଥିପାଇଁ ଆମେ ଯତ୍ନବାନ ହେବା ପାଇଁ କୁହାହେଇଛି।
ସାର୍, ଯେଉଁମାନେ RTIର ତଥ୍ୟ ଦେଉନାହାନ୍ତି, ତାଙ୍କ ଉପରେ କ'ଣ ପଦକ୍ଷେପ ନିଆଯିବ?
ନିଶ୍ଚିତ ଭାବରେ ଯେଉଁମାନେ ଏଟା ଅତି ମାନେ ଯେଉଁଟା RTI act ଆସିଲା ପରେ ଯେଉଁମାନେ ତଥ୍ୟ ଦେଉନାହାନ୍ତି, ତାଙ୍କ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ତାଙ୍କ ପାଇଁ ନିଶ୍ଚିତ ମୁଁ ଆଜି ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇସାରିଲିଣି, ଯେଉଁମାନେ RTIରେ ମାଗିଲା ପରେ ବି ଦେଉନାହାନ୍ତି, ଭାୟୋଲେସନ୍ ଅଫ୍ ଆକ୍ଟ ଏବଂ ରୁଲ୍, ସେଥିରେ ଯେଉଁମାନେ ତାକୁ ନିଶ୍ଚିତ ଦଣ୍ଡବିଧାନ କରାଯିବ।
ଏବେ କେତେ ଥର ଅପିଲ ହେଲାଣି?
ସାର୍, ସେ ତ ଅପିଲେଟ୍ ଅଛି। ଆପଣ ଜାଣିଛନ୍ତି RTIରେ ତିନିଟା ସିଷ୍ଟମ୍ ଅଛି। ଆପଣଙ୍କର ଯେଉଁ PIO ଯିଏ ଅଛନ୍ତି ତାଙ୍କ ପାଖକୁ ଦେବେ, ନହେଲେ ଫାଷ୍ଟ ଆପେଲେଟ୍ ଅଥରିଟି, ନହେଲେ ଆପଣଙ୍କ କମିଶନ ପାଖକୁ ଯାଇପାରିବେ। ଯଦି ଆପଣଙ୍କର କିଛି ନାହିଁ, ଆପଣ ମଧ୍ୟ କମିଶନ ପାଖକୁ, ଯେଉଁମାନେ ମୁଁ ଅନୁରୋଧ କରିବି, ସେମାନେ କମିଶନ ପାଖରେ ଡାଇରେକ୍ଟ ମଧ୍ୟ ଅପିଲ କରିପାରିବେ, କିଛି ଅସୁବିଧା ନାହିଁ। ବଟ୍ ଆମେ ତାଙ୍କୁ କହୁଛୁ ଯେ ଦେବା ପାଇଁ ଶୀଘ୍ର।
ସାର୍, ଆଉ ଗୋଟେ ଅଭିଯୋଗ ଆସୁଛି, କଙ୍କଡ଼ାହାଡ଼ ବ୍ଲକରେ ଧାନ ମଣ୍ଡିକି ଦେଇକି କିଛି ଲୋକ ଧାନ ବିକ୍ରି କରିପାରୁନାହାନ୍ତି।
ମେସେଜରେ ସାର୍ ଏପଟ ସେପଟ ଆସୁଛି, ଯାହାଫଳରେ କି ମେସେଜ ଅଧିକ ଆସୁଛି କିନ୍ତୁ ଧାନ ଦେଲା ବେଳକୁ କମ୍।
ସେଭଳିଆ ଯେଉଁ ଆସନ୍ତୁ, ମୋ ପାଖକୁ ଲିଖିତ ଆକାରରେ ଦିଅନ୍ତୁ, ନିଶ୍ଚିତ ଭାବରେ ତାକୁ ଆମେ କାର୍ଯ୍ୟାନୁଷ୍ଠାନ ନେବା, ଦେଖିବା।
ଆପଣ ପରିଚୟଟା?
ମୋ ନାଁ ମାନସ ରଞ୍ଜନ ବରାଳ। ମୁଁ ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀର ଜଣେ ଚାଷୀ ଛୁଆ। ମୋ ଘର ବାଟଗାଁ। ମୋର ଜେଜେବାପାଙ୍କ ନାମରେ 120 ଏକର ଚାଷ ଜମି ଅଛି ବାଟଗାଁ ମୌଜା, ଝାଞ୍ଜିରିମୁଣ୍ଡା ମୌଜା, ଢୋଲପଶି ମୌଜା, ତଣ୍ଡିମୁଣ୍ଡା ମୌଜାରେ।
ସେଥିରୁ ମୋ ବିଭାଗ 6 ଏକରରୁ ଉର୍ଦ୍ଧ୍ୱ ଜମି ଏବଂ ମୁଁ ତାକୁ ନିଜେ ଚାଷ କରେ। ଆଗରୁ ଧାନ ମଣ୍ଡିରେ ବିକ୍ରି କରିପାରେ, ସୁବ୍ୟବସ୍ଥା ହୁଏ, ମୁଁ ବିକ୍ରି କରିପାରେ। ଗତ 2 ବର୍ଷ ହେଲା ଆମର ସେ ଜେଜେବାପାଙ୍କ ନାମରେ ଯେହେତୁ ଅଛି, କକା ବାବା ଏମାନେ କିଛି ଅଂଶୀଦାର ଅଛନ୍ତି। ମୁଁ ଆପ୍ଲାଏ କଲା ବେଳେ ମୋ ବିଭାଗଟି ହିଁ ମୁଁ ଆପ୍ଲାଏ କରେ, କିନ୍ତୁ ସୋସାଇଟିରେ ତାହା ବାରଣ କରନ୍ତି ଏବଂ 2 ବର୍ଷ ହେଲା କରେଇ ଦେଉନାହାନ୍ତି। ତାହା କରେଇ ନ ଦେବା ଫଳରେ ମୁଁ ଧାନ ବିକ୍ରି କରେନି। ସେଥିପାଇଁ ମୁଁ କଲେକ୍ଟରଙ୍କୁ ଗତ ବର୍ଷ ଦେଇଥିଲି, ଏ ବର୍ଷ ବି ମଧ୍ୟ ଦେଲି। ସେ କହୁଛନ୍ତି ବୁଝିବା, କିନ୍ତୁ ମୁଁ ଧାନ ବିକ୍ରି କରିପାରୁନି। ସେମାନେ କହୁଛନ୍ତି ଯେ ଇଏ ଜଏଣ୍ଟ ପ୍ରପର୍ଟି। ଜଏଣ୍ଟ ପ୍ରପର୍ଟିରେ ଆମେ କ'ଣ ଆଜ୍ଞା ଧାନ ଚାଷ କରିପାରିବାନି? ଯେଉଁ ଜମି ଜେଜେବାପାଙ୍କ ନାମରେ ଅଛି, ମୁଁ ତାଙ୍କର ନାତି ହିସାବରେ ମୁଁ ସେ ଜମିର ଅଧିକାର ମୋର ନାହିଁ? ମୁଁ ଆଜି ସାମ୍ବାଦିକମାନଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇବାକୁ ଚାହୁଁଛି ଯେ ପୈତୃକ ସମ୍ପତ୍ତିରେ ପୁଅର ଅଧିକାର ନାହିଁ, ସେ ଜମି ପୁଅ କ'ଣ ଚାଷ କରିପାରିବ ନାହିଁ? ଏଭଳିଆ ମନ୍ତବ୍ୟ ସେମାନେ ଦେଉଛନ୍ତି। ଆଉ ମୁଁ ମଧ୍ୟ ରଖିଛି, ଦରକାର ପଡ଼ିଲେ ଆପଣଙ୍କୁ ଦେବି। ମୁଁ କଲେକ୍ଟରଙ୍କୁ ତିନି ତିନି ଥର ଦେଖା କଲିଣି, ପ୍ରତିବର୍ଷ ଧାନ ବିକ୍ରି ମୋର ବ୍ୟବସ୍ଥା କରିଦିଆଯାଉ, କିନ୍ତୁ ପ୍ରତିଶ୍ରୁତି ହିଁ ପ୍ରତିଶ୍ରୁତିରେ ରହିଯାଉଛି। କଲେକ୍ଟର କିଛି ଶୁଣୁନାହାନ୍ତି। ଆଜି କହିଲେ ସିଓସୋ ବିଏସ୍ଓଙ୍କୁ ମୁଁ ଲେଖିଦେଇଛି। ମୁଁ ARDRଙ୍କୁ ଧାଇଁ ଧାଇଁକା ବି କଲେକ୍ଟର ଅଫିସ ଧାଇଁ ଧାଇଁକା ବି ଅଣାନ୍ତ ହେଲିଣି। ତେଣୁ ମୁଁ ଲେଖିଛି, ଯଦି ଆଜି ମୋର ଧାନ ଏ ବର୍ଷ ବିକ୍ରି କରି ନଯାଏ, ମୋତେ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି କରାଇ ଦିଆଯାଉ। ମୁଁ ଆଉ ସାହୁକାର କତିରେ ଲଜ୍ଜା ସହିପାରିବି ନାହିଁ, ମୋ କୁଟୁମ୍ବ ପ୍ରତିପୋଷଣ କରିପାରିବି ନାହିଁ। ତେଣୁ ମୋତେ ଇଚ୍ଛା ମୃତ୍ୟୁ ଦିଆଯାଉ। ଯଦି ସେ ନ ଦିଅନ୍ତେ, ମୁଁ ବାଧ୍ୟ ହୋଇ ମାନ୍ୟବର ରାଷ୍ଟ୍ରପତିଙ୍କୁ ମୁଁ ଆବେଦନ କରିବି। ୟା ପରେ ମୋତେ ଇଚ୍ଛା ମୃତ୍ୟୁ ଦିଆଯାଉ। ଚାଷ କଲେ ଯେ ଧାନ ଚାଷ ଧାନ ବିକ୍ରି କରିପାରିବା ନାହିଁ, ମୋର ପ୍ରାଇଭେଟ୍ ପ୍ଲଟ୍, କିନ୍ତୁ ମୋ ଜେଜେବାପାଙ୍କ ନାମରେ ଯେହେତୁ ଅଛି, ମୁଁ ଆଜି ହଇରାଣ ହେଉଛି। ଆଉ ଯେଉଁ ସୋସାଇଟିଟି ତିଆରି ହେଇଛି, ତାହା ମଧ୍ୟ ଆମ ପ୍ରାଇଭେଟ୍ ପ୍ଲଟ୍ରେ, ଆମ ନିଜସ୍ୱ ଜାଗାରେ ସେ ଆଜକୁ ବହୁ ବର୍ଷ ହେଲା ସୋସାଇଟି କରି ଧାନ ମଣ୍ଡି କରି ଚଲାଉଛନ୍ତି। ତାହା ମୁଁ ଆପ୍ଲାଏ କରିଦେଲି, କଲେକ୍ଟରଙ୍କୁ କହିଲି ଯେ ଆଜ୍ଞା, ସେ ଜମି ଆମ ଖାତାରୁ କାଟି ଦିଆଯାଉ, ଆମେ ଆଉ କର ଖଜଣା ଦେଇପାରିବୁ ନାହିଁ। ତେଣୁ ସେ ଗୋଟେ ଚିଠି କରିଥିଲେ, ତାହା ପ୍ରତିଶୋଧ ପରାୟଣ ହୋଇ ଆଉ ଆମକୁ କରାଇ ଦେଉନାହିଁ। କିନ୍ତୁ ଆମ ପରିବାରର ଆଉ କିଛି ଲୋକଙ୍କ ମାନଙ୍କର ବି ଏ ବର୍ଷ ଖାତା ସେମାନେ କରିଛନ୍ତି, କିନ୍ତୁ ମୋର ଆବେଦନ କରିଥିଲେ ମଧ୍ୟ ତାହା କରେଇ ଦେଇନାହାନ୍ତି। ଆଉ ଗୋଟିଏ କଥା ହେଉଛି, ବର୍ତ୍ତମାନ ମଣ୍ଡି ଚାଲିଛି, ମଣ୍ଡି ଆଜ୍ଞା।
ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।